ଟଳିଗଲା ବଡ଼ ବିପଦ। ପାଟଣାଗଡ଼ରେ ଡ୍ରେନ୍ ଉପରେ ବସ୍ ମାଡ଼ିଯିବାରୁ ଭୁଶୁଡ଼ିଲା, ବର୍ତ୍ତିଗଲେ ବସ୍ରେ ଥିବା ସମସ୍ତ ଯାତ୍ରୀ। ଆଜି ପାଟଣାଗଡ଼ ସହରର କଲେଜ ଛକ ନିକଟରେ ଏକ ବଡ଼ ଦୁର୍ଘଟଣା ଟଳିଯାଇଅଛି। ଯାତ୍ରୀବାହୀ ବସ୍ରେ ଥିବା ସମସ୍ତ ଯାତ୍ରୀ ଏକ ବଡ଼ ବିପଦରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ସୂଚନା ଅନୁସାରେ, ଏକ ଯାତ୍ରୀବାହୀ ବସ୍ କଲେଜ ଛକ ଦେଇ ଯାଉଥିବା ସମୟରେ ରାସ୍ତା କଡ଼ରେ ଥିବା ଏକ ବଡ଼ ଡ୍ରେନ୍ ଉପର ଦେଇ ମାଡ଼ି ଯାଇଥିଲା। ଫଳରେ ଡ୍ରେନ୍ ଉପରେ ଥିବା ପୁରୁଣା ସ୍ଲାବ୍ ଓ କଭର ବସ୍ର ଓଜନ ସମ୍ଭାଳି ନପାରି ଭୁଶୁଡ଼ି ପଡ଼ିଥିଲା। ଡ୍ରେନ୍ ଭିତରକୁ ପଶିଗଲା ବସ୍ର ଆଗ ଚକ। ଡ୍ରେନ୍ ଭୁଶୁଡ଼ି ଯିବା କାରଣରୁ ବସ୍ର ଆଗ ଚକଟି ସମ୍ପୂର୍ଣ୍ଣ ଭାବେ ଡ୍ରେନ୍ ଭିତରକୁ ପଶି ଯାଇଥିଲା। ବସ୍ଟି ଏକ ପାଖକୁ ଝୁଙ୍କି ରହିବାରୁ ସେହି ସମୟରେ ଉପସ୍ଥିତ ଥିବା ଲୋକମାନେ ଆତଙ୍କିତ ହୋଇପଡ଼ିଥିଲେ। ତେବେ ବସ୍ଟି ସମ୍ପୂର୍ଣ୍ଣ ଓଲଟି ନପଡ଼ି ସେହିପରି ଝୁଲି ରହିବାରୁ ଏକ ବଡ଼ ଦୁର୍ଘଟଣାକୁ ଏଡ଼େଇ ଦିଆଯାଇପାରିଛି। ବ୍ୟୁରୋ ରିପୋର୍ଟ, ସତେଜ ଟିଭି।
ଗାଡ଼ି ନାହିଁ, ପ୍ୟାସେଞ୍ଜର ସବୁ ଠିକ୍ ଅଛନ୍।